ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ମେଡ଼ିକାଲ ଟେଷ୍ଟକୁ ନେଇକି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି। ଏଥିରେ ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟରେ ଫ୍ଲାଟ୍ ଫୁଟ୍ ଚେକିଂ କରାଯାଉଛି କି, ତା ସହିତ ଆପଣଙ୍କର ନକ୍ ନି ରହୁଛି, ତାକୁ ଚେକିଂ କରାଯାଉଛି କି, କିଛି ପିଲାଙ୍କର ଫ୍ଲାଟ୍ ଫୁଟ୍ ରହୁଛି, ତାକୁ ଚେକିଂ କରାଯାଉଛି କି? ଆଉ କିଛି ପିଲାଙ୍କର ଇଏ ବି କ୍ୱେଶ୍ଚିନ୍ ରହୁଛି, ଭାଇ ମୋର ହାତ ଭାଙ୍ଗି ଯାଇଛି, ୟାକୁ ନେଇ କୌଣସି ପ୍ରୋବ୍ଲେମ୍ ହେବ କି? ଆଉ କିଛି ଭାଇଙ୍କର ଇଏ ବି ପ୍ରୋବ୍ଲେମ୍ ରହୁଛି, ଭାଇ ମୋତେ ଟିକେ ଶୁଣିବାର ପ୍ରୋବ୍ଲେମ୍ ରହୁଛି। ଆଉ କିଛି ଭାଇଙ୍କର ରହୁଛି, ଭାଇ ମୁଁ ଟାଟୁ କରିଦେଇଛି, ଯେ ଟାଟୁ ପାଇଁ ମୋର କୌଣସି ପ୍ରୋବ୍ଲେମ୍ ହେବ କି, କିମ୍ବା ମୋତେ ମେଡ଼ିକାଲ ଟେଷ୍ଟରେ ଡିସ୍କ୍ୱାଲିଫାଏଡ଼୍ କରିଦେବେ କି? ଏମିତି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି। ତ ଆଜିର ଏହି ଭିଡ଼ିଓଟି ରହିଛି କେବଳ ମେଡ଼ିକାଲ ଟେଷ୍ଟର ରହୁଛି। ମେଡ଼ିକାଲ ଟେଷ୍ଟ ଆପଣଙ୍କର କ'ଣ କ'ଣ କରିବେ ଏବଂ ପୂର୍ବଥର ଆପଣଙ୍କର ମେଡ଼ିକାଲ ଟେଷ୍ଟରେ କ'ଣ କରାଯାଇଥିଲା, ପ୍ରତ୍ୟେକ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ବହୁତ ଇଜି। ମାନେ ଏଥିରେ ଆପଣଙ୍କର ସେମିତି ନୁହଁ କି ଆପଣଙ୍କର ସାରା ଓଡ଼ିଶାରେ ବି ଯଦି ଦେଖିବା, ଫାୟାରମ୍ୟାନ୍ କଥା ଦେଖିବା, ଓଡ଼ିଶା ପୁଲିସ କଥା ଦେଖିବା, ଡିଷ୍ଟ୍ରିକ୍ଟ କନେଷ୍ଟବଲ କଥା ଦେଖିବା, ତ ଏଥିରେ ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେଉଛି, ନର୍ମାଲି ହିଁ ହେଉଛି। ଏଥିରେ ଆପଣଙ୍କର କୌଣସି ପ୍ରକାର ଏମିତି ମେଜର ଚେକିଂ ନୁହଁ, ଯେମିତି ଆପଣଙ୍କର ଆର୍ମିରେ ହେଉଛି, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଏସବୁ ଯେମିତି ହେଉଛି। ଏଥିରେ ଆପଣଙ୍କର କୌଣସି ପ୍ରକାର ସେମିତି ମେଡ଼ିକାଲ ଟେଷ୍ଟ ହେଉନି। ଏଥିରେ ଆପଣଙ୍କର ନର୍ମାଲ ମେଡ଼ିକାଲ ଚେକଅପ୍ ହୋଇଥାଏ। ଆପଣମାନେ କ୍ଲାରିଫାଇ ହେଇଗଲେ। ତ ଏଥିରେ ଆପଣଙ୍କର କ'ଣ ରହୁଛି, ଯେତେବେଳେ ଆପଣଙ୍କର OSSC, OSSSC ଯେତେବେଳେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରିଥାନ୍ତି, ଏଥିରେ ଆପଣଙ୍କର ସେ ମେଡ଼ିକାଲର ସାର୍ଟିଫିକେଟ୍, ଯେଉଁ ଆପଣଙ୍କର ଫିଟ୍ ସାର୍ଟିଫିକେଟ୍ ମାଗନ୍ତି। ତ ଏଥିରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆପଣ କେମିତି ଆଣିବେ? ଆପଣ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠାରେ ଯାଇ ଆପଣମାନେ ଚେକ୍ଆଉଟ୍ କରିବେ। ସେଥିରେ ଯେ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର ଦେହର ଚେକ୍ଆଉଟ୍ କରିବେ। ଚେକ୍ଆଉଟ୍ କଲା ପରେ ସେ ଆପଣଙ୍କର ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଦେବେ। ସେ ଆପଣଙ୍କର ମେଡ଼ିକାଲ ତରଫରୁ ଦିଆଯାଏ। ସେ ଆପଣଙ୍କର CDMO ଦେଇପାରନ୍ତି ବା CDMO ହିଁ ଦିଅନ୍ତି। ତ ଏଥିରେ ଆପଣଙ୍କର ଫିଟ୍ ସାର୍ଟିଫିକେଟ୍ ଆପଣଙ୍କର ପ୍ରାୟତଃ ପିଲାଙ୍କର ପାଇଯାଆନ୍ତି ବା ପ୍ରାୟତଃ ପିଲା ପାଆନ୍ତି ବି। ତ ସେଥିପାଇଁ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯାହାକି ଆପଣଙ୍କର ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ମେଡ଼ିକାଲ ଟେଷ୍ଟ କଥା ଯଦି ଦେଖିବା, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଦେଖିବା, ଯେଉଁ ଆପଣଙ୍କର ନୋଟିଫିକେସନ୍ ବାହାରିଥିଲା, ସେଥିରେ ଆପଣଙ୍କର କୌଣସି ପ୍ରକାର ମେନସନ୍ କରାଯାଇନି କି ପ୍ରତ୍ୟେକ ଜିନିଷ ଉପରେ ଆମର ଚେକିଂ କରାଯିବ କି ଆପଣଙ୍କର ଯାହା ବି ରହିଛି, ଗୋଡ଼ ରହିଛି ବା ଫ୍ଲାଟ୍ ଫୁଟ୍ ରହୁଛି ବା ଆପଣଙ୍କର ନି ରହୁଛି, ଟାଟୁ ରହୁଛି, ଏ ଉପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ପୁରାପୁରି ଚେକ୍ ଆଉଟ୍ କରାଯିବ, ସେମିତି ଆପଣଙ୍କର କିଛି ବି ମେନସନ୍ ହେଇନି। ତ ସେଥିପାଇଁ ଆପଣମାନେ ୱରି ହେବାର ନାହିଁ। ଆପଣଙ୍କର ଫିଟ୍ ସାର୍ଟିଫିକେଟ୍ କେବଳ ଆବଶ୍ୟକ ରହୁଛି। ତ ସେଥିପାଇଁ ଆପଣମାନେ ଫିଟ୍ ସାର୍ଟିଫିକେଟ୍ ନେବେ। ଆଉ ଗୋଟେ ସେଥିରେ ଆପଣ ଲେଖିଛି, ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଥିବା ଆବଶ୍ୟକ। ମାନେ ଆପଣଙ୍କର କଲର୍ ବ୍ଲାଇଣ୍ଡ ମାନେ ଆପଣଙ୍କର ଆଖି ଭଲ ଭାବେ ଦେଖାଯାଉଥିବା ଆବଶ୍ୟକ। ଯେହେତୁ ଆପଣଙ୍କର ପ୍ରାୟତଃ ପିଲାମାନଙ୍କର, ଯେହେତୁ ଆମେ ସବୁ ୟଙ୍ଗ ଅଛେ, ଆଖି ଆପଣଙ୍କର ଭଲ ଭାବେ ଦେଖାଯାଉଥିବ। ତ ଏଥିପାଇଁ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେତେବେଳେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୋଇଥାଏ, ସେତେବେଳେ ଆପଣଙ୍କୁ ସେ ପଚାରନ୍ତି, ଯିଏକି ଆପଣଙ୍କର ଡକ୍ଟର ଆପଣଙ୍କର ଚେକ୍ଆଉଟ୍ କରନ୍ତି ବା ଆପଣଙ୍କ ସର୍ଜନ ଯିଏ ବି ରହିଛନ୍ତି, ସେ ଆପଣଙ୍କୁ ଚେକ୍ଆଉଟ୍ କରନ୍ତି। ତ ସେଥିରେ ଆପଣଙ୍କର ସେ ପ୍ରତ୍ୟେକ ଜିନିଷକୁ ପଚାରନ୍ତି, ମାନେ ଆପଣଙ୍କର ମେଜର ଅପରେସନ୍ ହେଇଥିଲା କି ବା ଆପଣଙ୍କର ହାତ ଗୋଡ଼ କୌଣସି ଭାଙ୍ଗି ଯାଇଥିଲା କି, ଏଇ ଟାଇପ୍ର ଆପଣଙ୍କର ବା ଆପଣଙ୍କର BP test କରନ୍ତି, ପଲ୍ସ ଟେଷ୍ଟ କରନ୍ତି। ଏସବୁ ଆପଣଙ୍କର ନର୍ମାଲ ହିଁ ଆପଣଙ୍କର ଟେଷ୍ଟ କରାଯାଏ। ତ ଏଥିରେ ଆପଣଙ୍କର କୌଣସି ପ୍ରକାରର ହାଇଲି ଏମିତି ନୁହଁ କି ଆପଣଙ୍କର BP ଟିକେ କମଜୋର ରହୁଛି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିଦେବେ, ବା ଆପଣଙ୍କର ନକ୍ ନି ଟିକେ ରହୁଛି, ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିଦେବେ, ବା ଆପଣଙ୍କର ହାତ ଟିକେ ବେଣ୍ଡ ରହୁଛି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼୍ କରିଦେବେ ବା ରିମେଡ଼ିକାଲ କରିଦେବେ। ସେମିତି ନୁହଁ, କିଛି ଆପଣଙ୍କର ଅସୁବିଧା ହେବନି। ଏଥିରେ ଆପଣମାନେ ଆରାମରେ କ୍ୱାଲିଫାଇଂ କରିଦେବେ। ତ ଏଥିରେ କିଛି ଅସୁବିଧା ବି ହେବନି। OSSSC ତରଫରୁ ବା OSSC ତରଫରୁ ଯାହା ବି ମେଡ଼ିକାଲ ଟେଷ୍ଟ ହେଉଛି, ସେ ଆପଣଙ୍କର ମେନସନ୍ କରୁଛି କି ଆପଣଙ୍କୁ ସେ ତାଙ୍କର କେବଳ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଆବଶ୍ୟକ। ମେଡ଼ିକାଲ ଯଦି ଆପଣ ଫିଟ୍ ଅଛନ୍ତି, ସୁସ୍ଥ ମସ୍ତିଷ୍କ ପିଲା ଅଛନ୍ତି, ତ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣଙ୍କୁ ପୁରା ଫିଟ୍ ସାର୍ଟିଫିକେଟ୍ ଦିଆଯିବ। ଏଥିପାଇଁ ଆପଣମାନେ ୱରି ହେବାର କିଛି ବି ଆବଶ୍ୟକ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଯାହାକି ଆପଣଙ୍କର ମେଡ଼ିକାଲ ଅନଫିଟ୍ କେତେବେଳେ ହେଇଯିବେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହୁଛି, ଯେତେବେଳେ ଆପଣଙ୍କର ଫିଜିକାଲ ଟେଷ୍ଟ ପରେ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ପରେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ, ତା ଆଗରୁ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଇବେ। ଯେତେବେଳେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଇବେ, ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ସଚେତନ ରହିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଖେଳାଖେଳି କରିବାକୁ ଯାଉଛନ୍ତି, ଯେହେତୁ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆପଣ ଜବ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବା ପ୍ରତ୍ୟେକ ବଡ଼ିର ପାର୍ଟକୁ ଆପଣମାନେ ଠିକ୍ଠାକ୍ ରଖିବେ। ଯଦି ଆପଣମାନେ ଫିଜିକାଲ କ୍ଲିୟର କଲେ, ଆପଣମାନେ ଗାଡ଼ି ଜୋରରେ ଯାଇ ଗୋଟେ ଗାଡ଼ିରେ ଧକ୍କା ଦେଲେ, ଦୁର୍ଘଟଣା ହେଇକି ଆପଣଙ୍କର ଗୋଡ଼ ଭାଙ୍ଗିଗଲା, ଜୋରରେ ଯାଇକି ଆପଣଙ୍କର ହାତ ଭାଙ୍ଗିଗଲା, ଜୋରରେ ଯାଇକି ଆପଣଙ୍କର କୌଣସି ଏକ ଅସୁବିଧା ହେଲା, ଯାହାଫଳରେ କି ସେ ଅସୁବିଧାଟି ମେଡ଼ିକାଲ ଟେଷ୍ଟ ଆପଣ ଯେତେବେଳେ ଫିଜିକାଲି ଦେବାକୁ ଯାଉଛନ୍ତି, ମେଡ଼ିକାଲ ଟେଷ୍ଟରେ ସେ ଆପଣଙ୍କର ଦେଖାଯାଉଛି। ତ ସେଠି ଆପଣଙ୍କୁ ଡକ୍ଟର କ'ଣ କହିବେ? ଫିଜିକାଲ ଅନଫିଟ୍ ହିଁ ଦେବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ କେୟାରଫୁଲି ରହିବାକୁ ପଡ଼ିବ। ଏହା ଆପଣ ଖାମଖିଆଲ ରୂପେ ନେବେ ନାହିଁ ଏ କଥାକୁ, କାହିଁକି ନା ଆପଣ ପରିଶ୍ରମ କଲେ, ଭଲ ନମ୍ବର ଆଣିଲେ, ଭଲ ପରଫର୍ମାନ୍ସ ବି କଲେ, PET ବି କ୍ଲିୟର କଲେ, ସବୁଠାରୁ ଠିକ୍ଠାକ୍ କଲେ, କିନ୍ତୁ ଛୋଟ ମେଡ଼ିକାଲ ଟେଷ୍ଟ ପାଇଁ ବୋଲି ଆପଣଙ୍କର ଅନଫିଟ୍ ଆସିଯିବ ଏବଂ ଆପଣଙ୍କର ଯେଉଁ ଲିଷ୍ଟ ରହିଛି ବା ଯେଉଁ ଆପଣଙ୍କର ଜବ୍ ଥିବ, ସେ ଜବ୍ ଆଉ ମିଳିବାର ସମ୍ଭାବନା ବହୁତ କମ୍ ରହିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମେଡ଼ିକାଲ ଟେଷ୍ଟ ପାଇଁ ଜମା ଟେନସନ୍ ହୁଅନ୍ତୁ ନାହିଁ। ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଇଏ ଗୋଟେ ହିଁ ଆପଣଙ୍କର ପ୍ରାୟତଃ ଆପଣଙ୍କର ଦେଖନ୍ତି, ନଚେତ ଆପଣଙ୍କର କୌଣସି ପ୍ରକାର ଟେଷ୍ଟ ଏମିତି ଆପଣଙ୍କର ହୁଏ ନାହିଁ। ଆଉ କିଛି ପିଲାଙ୍କର ଇଏ ବି କ୍ୱେଶ୍ଚିନ୍ ରହୁଛି, ଭାଇ, ବ୍ଲଡ଼ ଟେଷ୍ଟ ହୁଏ କି? ଏମିତି ବହୁତ ସାରା ପିଲା ଟେଷ୍ଟ ହେଉଛି। ପ୍ରତ୍ୟେକ ଟେଷ୍ଟ କରିବେ, କିନ୍ତୁ ଆପଣମାନେ ଏଇ ଟେଷ୍ଟ ପାଇଁ ଆପଣମାନେ କିଛି ବି ଓରି ହେବା ଆବଶ୍ୟକ ନାହିଁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ କହୁଛି, ଆପଣ ସମସ୍ତେ କେୟାରଫୁଲି ରହିବେ। ଯେପର୍ଯ୍ୟନ୍ତ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ହାତରେ ଧରିନାହାନ୍ତି, ଯେପର୍ଯ୍ୟନ୍ତ ଆପଣମାନେ ଟ୍ରେନିଂ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କେୟାରଫୁଲ୍ ରହିବେ ଏବଂ ଆପଣମାନେ ସଦା ସର୍ବଦା ନିଜର ଦେହ ପ୍ରତି ଯତ୍ନବାନ ହେବେ। ତାହେଲେ ଯାଇ ଆପଣମାନେ ସକ୍ସେସ୍ ହେଇପାରିବେ ଏବଂ ଆପଣମାନେ ଟ୍ରେନିଂ କରିସାରିଲା ପରେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯାହାଫଳରେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହୁଏ ବା ଯେକୌଣସି ପ୍ରୋବ୍ଲେମ୍ ହୁଏ ବା ଆପଣଙ୍କର ଜବ୍ ପରେ ବି ଯଦି ଆପଣ ଟାଟୁ କରିପାରିବେ, ଏସବୁରେ ଆପଣଙ୍କର କୌଣସି ପ୍ରକାର ଏତେ ଅସୁବିଧା ହେବ ନାହିଁ। କିନ୍ତୁ ଜବ୍ ପୂର୍ବରୁ ଏସବୁ ଆପଣମାନଙ୍କ ପାଇଁ ମନା ରହୁଛି ବା ଆପଣମାନଙ୍କ ପାଇଁ ଏସବୁ ପ୍ରୋବ୍ଲେମ୍ ଆସିପାରେ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣ ସମସ୍ତେ ଏଥିପ୍ରତି ଧ୍ୟାନ ଦେବେ। ତ ଇଏ ଥିଲା ଫ୍ରେଣ୍ଡସ୍, ମୋର ଛୋଟ ଇନଫର୍ମେସନ୍ ରହିଥିଲା, ଯାହାକି ଆପଣଙ୍କର କୋଶ୍ଚିନ୍ ରହିଥିଲା ମେଡ଼ିକାଲ ଟେଷ୍ଟ ପାଇଁ ଆମେ କ'ଣ କରିବୁ ବା ଆମେ କେମିତି ପ୍ରିପେୟାର ହେବୁ ମେଡ଼ିକାଲ ଟେଷ୍ଟ ପାଇଁ। ଇଏ ଥିଲା ଆମର ଛୋଟ ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।